ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଫେଙ୍ଗସୁଇ ବାସ୍ତୁଶାସ୍ତ୍ରକୁ ନେଇ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ବାସ୍ତୁଶାସ୍ତ୍ର ଭଳି ଚାଇନିଜ୍ ବାସ୍ତୁଶାସ୍ତ୍ରକୁ ଫେଙ୍ଗସୁଇ କୁହାଯାଇଥାଏ। ଫେଙ୍ଗସୁଇ ହେଉଛି ପ୍ରାଚୀନ ଚାଇନାର ବିଜ୍ଞାନ, ଯାହା ଘର ଚାରିପାଖର ବସ୍ତୁକୁ ସନ୍ତୁଳିତ କରିବା ସହ ଜୀବନର ସମସ୍ତ ଦିଗରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଫେଙ୍ଗସୁଇର ଅନେକ ସିଦ୍ଧାନ୍ତ ମଧ୍ୟରେ ହସୁଥିବା ବୁଦ୍ଧଙ୍କର ମୂର୍ତ୍ତି ସବୁଠାରୁ ଲୋକପ୍ରିୟ ଅଟନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଲାଫିଙ୍ଗ ବୁଦ୍ଧଙ୍କ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ନୋଟିଫିକେସନ ପାଇବେ ଆଉ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଚାଇନାର ଲୋକକଥାରେ ପ୍ରଚଳିତ ଅଛି ଯେ ଲାଫିଙ୍ଗ ବୁଦ୍ଧ ହେଉଛନ୍ତି ମହାତ୍ମା ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟ। ତାଙ୍କର ପ୍ରକୃତ ନାଁ ହେଉଛି ହୋତେଇ। ସେ ଜାପାନରେ ଜନ୍ମଗ୍ରହଣ କରିଥିଲେ। ହୋତେଇ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ତାଙ୍କୁ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ସେତେବେଳେ ସେ ଖୁବ୍ ଜୋରରେ ହସିବାକୁ ଲାଗିଲେ। ଲୋକମାନଙ୍କୁ ହସାଇବା ଓ ତାଙ୍କୁ ଖୁସି କରିବା ତାଙ୍କ ଜୀବନର ଲକ୍ଷ୍ୟ ଭାବେ ସେ ଗ୍ରହଣ କରିନେଲେ। ଏଥିପାଇଁ ସେ ସବୁ ଜାଗାରେ ନିଜ ମୋଟା ପେଟକୁ ଦେଖାଇ ଲୋକଙ୍କୁ ହସାଇବାକୁ ଚେଷ୍ଟା କରୁଥିଲେ। ଆଉ ପରେ ନିଜର ଏଇ ହସ ବଳରେ ସେ ଲୋକଙ୍କୁ ହସିବା ଓ ଖୁସି ରହିବାର ଶିକ୍ଷା ଦେଲେ। ସେ ଯୁଆଡ଼େ ବି ଯାଉଥିଲେ, ସେଠାରେ ସମସ୍ତଙ୍କୁ ହସାଉଥିଲେ। ଏଥିପାଇଁ ଜାପାନରେ ତାଙ୍କୁ ଲାଫିଙ୍ଗ ବୁଦ୍ଧ ବୋଲି କୁହାଗଲା। ତାଙ୍କ ପରେ ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ଲାଫିଙ୍ଗ ବୁଦ୍ଧକୁ ଚୀନର ଲୋକେ ଭଗବାନଙ୍କ ସହିତ ମଧ୍ୟ ତୁଳନା କରିଥାନ୍ତି। ଫେଙ୍ଗସୁଇ ଅନୁଯାୟୀ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ଘରେ ରଖିଲେ ଘରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ, ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଫିଙ୍ଗ ବୁଦ୍ଧଙ୍କୁ ଆପଣଙ୍କ ଘରର ପୂର୍ବ ଦିଗରେ ରଖିବା ଉଚିତ। ଏହାକୁ ପୂର୍ବ ଦିଗରେ ରଖିବା ଦ୍ୱାରା ସମଗ୍ର ଘରେ ସର୍ବଦା ଶାନ୍ତ ଓ ସୌହାର୍ଦ୍ଦ୍ୟମୟ ପରିବେଶ ସୃଷ୍ଟି ହୋଇଥାଏ। ଗୃହର ଆଭ୍ୟନ୍ତରୀଣ କଳହକୁ ମଧ୍ୟ ରୋକିଥାଏ। ଯଦି ଏହି ପ୍ରତିମୂର୍ତ୍ତିକୁ ଦକ୍ଷିଣ ପୂର୍ବ ଦିଗରେ ରଖାଯାଏ, ତେବେ ଏହା ପରିବାରରେ ଧନ ବୃଦ୍ଧିର କାରକ ହୋଇଥାଏ। ମାନସିକ ସନ୍ତୁଳନ ଏବଂ ପାରିବାରିକ କଳହରୁ ମୁକ୍ତି ପାଇଁ ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଗୃହର ଉତ୍ତର ପୂର୍ବ ଦିଗରେ ରଖିପାରିବେ। ଫେଙ୍ଗସୁଇ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ଅନୁସାରେ ଏକ ଶୁଭ ଦିଗ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଶୁଭ ଦିଗକୁ ମୁହଁ କରି ଲାଫିଙ୍ଗ ବୁଦ୍ଧଙ୍କୁ ଘରେ ରଖିବା ଦ୍ୱାରା ଧନ ବୃଦ୍ଧି ହେବା ସହ ରୋଗରୁ ମୁକ୍ତି ପାଇପାରିବେ। ମୁଖ୍ୟ ଫାଟକର ଭିତର ପଟେ, ଅର୍ଥାତ୍ ମୁଖ୍ୟ ପ୍ରବେଶ ଦ୍ୱାରର ସାମ୍ନାରେ ଏକ କୋଣରେ ଲାଫିଙ୍ଗ ବୁଦ୍ଧଙ୍କର ମୂର୍ତ୍ତିକୁ ରଖନ୍ତୁ, ଯାହାଦ୍ୱାରା ମୁଖ୍ୟ ଫାଟକ ଦେଇ ପ୍ରବେଶ କରୁଥିବା ବ୍ୟକ୍ତି ଏହାକୁ ଦେଖିପାରିବେ। ଯାହାଦ୍ୱାରା ବ୍ୟକ୍ତିର ମନ ଭିତରେ ଯଦି କିଛି ନକାରାତ୍ମକ ଚିନ୍ତାଧାରା ରହିଥାଏ, ତାହା ଦୂରେଇ ଯାଇ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ। ସାଧାରଣତଃ ବଜାରରେ ବୁଦ୍ଧଙ୍କର ବିଭିନ୍ନ ରଙ୍ଗର ମୂର୍ତ୍ତି ଦେଖିବାକୁ ମିଳିଥାଏ। ସବୁ ରଙ୍ଗର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ସୁବର୍ଣ୍ଣ ରଙ୍ଗର ଲାଫିଙ୍ଗ ବୁଦ୍ଧଙ୍କର ମୂର୍ତ୍ତି ସାଧାରଣତଃ ବହୁଳ ପରିମାଣରେ ଦେଖିବାକୁ ମିଳିଥାଏ। ଏହି ରଙ୍ଗର ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଆର୍ଥିକ ସମୃଦ୍ଧି ହେବା ସହ ଧନର ମାର୍ଗ ଖୋଲି ଯାଇଥାଏ। କଳା ରଙ୍ଗର ବୁଦ୍ଧଙ୍କ ମୂର୍ତ୍ତିଙ୍କୁ ଚାଇନାରେ ଜଳ ତତ୍ତ୍ୱର କାରକ ବୋଲି କୁହାଯାଇଥାଏ। ତେଣୁ ଏହି ମୂର୍ତ୍ତିକୁ ଘରେ ରଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ବୁଦ୍ଧିରେ ବିକାଶ ହୋଇଥାଏ। ସବୁଜ ରଙ୍ଗର ମୂର୍ତ୍ତିଙ୍କୁ କାଠ ତତ୍ତ୍ୱର କାରକ ବୋଲି କୁହାଯାଇଥାଏ। ଏହି ମୂର୍ତ୍ତିକୁ ଘରେ ରଖିଲେ ମନରେ ନୂତନ ଆଶା ସୃଷ୍ଟି କରିବା ସହ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ହୋଇଥାଏ ଓ ଆତ୍ମବିଶ୍ୱାସ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନାଲି ରଙ୍ଗର ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଗ୍ନି ତତ୍ତ୍ୱ ସହିତ ଜଡ଼ିତ ହୋଇଥିବାରୁ ଏହା ଆପଣଙ୍କ ଉତ୍ସାହ, ପ୍ରେରଣା ଏବଂ ଭାଗ୍ୟ ଉଦୟରେ ମଧ୍ୟ ସହାୟକ ହୋଇଥାଏ। ଏହି ଲାଲ ରଙ୍ଗକୁ ମଣିଷର ଭାଗ୍ୟ ସହିତ ତୁଳନା କରାଯାଇଛି। ଧଳା ରଙ୍ଗ କିମ୍ବା ରୂପେଲି ରଙ୍ଗର ଲାଫିଙ୍ଗ ବୁଦ୍ଧଙ୍କୁ ଧନ, ଶାନ୍ତି ଏବଂ ସୁଖର କାରକ ବୋଲି କୁହାଯାଇଛି। ତେଣୁ ଆପଣଙ୍କ ଲକ୍ଷ୍ୟ ପୂରଣ ପାଇଁ ଏହି ସବୁ ରଙ୍ଗର ପ୍ରତିମୂର୍ତ୍ତିକୁ ଘରେ ରଖିପାରିବେ। ରଙ୍ଗ ଭଳି ଧାତୁର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କାଠ, ଧାତୁ, ପଥର ଓ ଚାଇନା ମାଟିରେ ତିଆରି ମୂର୍ତ୍ତିକୁ ଘରେ ରଖିପାରିବେ, କିନ୍ତୁ ମାଟିରେ ନିର୍ମିତ ମୂର୍ତ୍ତିକୁ ବେଶୀ ଦିନ ଘରେ ରଖିବା ଅନୁଚିତ। ଧାତୁରେ ନିର୍ମିତ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ସବୁଠାରୁ ପ୍ରଭାବଶାଳୀ ବୋଲି କୁହାଯାଇଛି। ଯେଉଁମାନେ ସବୁବେଳେ କନଫ୍ୟୁଜ ରହୁଛନ୍ତି, ନିଜ ଜୀବନର ଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି, ସେମାନେ ଏପରି ମୂର୍ତ୍ତିକୁ ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ରଖିବା ଦ୍ୱାରା ଶୁଭ ଫଳ ପାଇପାରିବେ। ଏହି ମୂର୍ତ୍ତି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟକ ହୋଇଥାଏ। ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ରୋଷେଇ ଘର, ବାଥରୁମ୍ କିମ୍ବା ଶୌଚାଳୟ ପାଖରେ ରଖିବା ଉଚିତ ନୁହେଁ। ଏହି ମୂର୍ତ୍ତିକୁ ଘର ଚଟଣାରେ କେବେ ବି ରଖିବା ଉଚିତ ନୁହେଁ। ମୂର୍ତ୍ତିଗୁଡ଼ିକ ରଖିବା ପାଇଁ କାଠ କିମ୍ବା ଧାତୁରେ ନିର୍ମିତ 3 ଫୁଟ ଉଚ୍ଚ ଟେବୁଲ ବ୍ୟବହାର କରାଯିବା ଉଚିତ। କାର୍ଯ୍ୟସିଦ୍ଧି ପାଇଁ ଲାଫିଙ୍ଗ ବୁଦ୍ଧଙ୍କ ପେଟକୁ ଆଉଁସିବା ଉଚିତ। ଆଉଁସିବା ସମୟରେ ନିଜ ମନ ଭିତରେ ଥିବା ଇଚ୍ଛାକୁ ମନେ ମନେ କହିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଇଚ୍ଛା ଶୀଘ୍ର ପୂରଣରେ ସହାୟକ ହେବ। ଏହା ଆପଣଙ୍କୁ ଚିନ୍ତାମୁକ୍ତ ଜୀବନ ବଞ୍ଚିବାର ରାହା ଦେଖାଇବ। ବାସ୍ତବରେ ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ନିଜର ଏହି ହାସ୍ୟପୂର୍ଣ୍ଣ ରୂପ ପାଇଁ ଗୃହରେ ଖୁସିର ପରିବେଶ ସୃଷ୍ଟି କରାଇବାରେ ବେଶ ସହାୟକ ହୋଇଥାଏ। କାରଣ କୌଣସି ହସୁଥିବା ଲୋକର ମୁହଁ ଦେଖିଲେ ଯେମିତି ଆପଣ ଚାହେଁ ଆମ ମୁହଁରେ ହସ ଫୁଟି ଆସେ, ଠିକ୍ ସେହିପରି ଏହି ହସୁଥିବା ମୂର୍ତ୍ତିକୁ ଦେଖିଲେ ସ୍ୱତଃ ମୁହଁରେ ହସ ଆସିଗଲା ଭଳି ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଫେଙ୍ଗସୁଇ ବାସ୍ତୁଶାସ୍ତ୍ର ଅନୁସାରେ ଲାଫିଙ୍ଗ ବୁଦ୍ଧଙ୍କ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ମୁଁ ଲାଫିଙ୍ଗ ବୁଦ୍ଧଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ବିଷୟରେ ଆପଣଙ୍କୁ ଜଣାଇବି। ଯଦି ଆପଣ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କୌଣସି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।